ଆଜି 2 ଜୁନ 2025 ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ, ବୃଷ 18 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 23 ମିନିଟ୍। ଶୁଭ ସମୟ ସକାଳ 5ଟା 6 ମିନିଟରୁ ଦିନ 12ଟା 6 ମିନିଟ୍। ଘାତବାର ମେଷ ରାଶି, ଘାତଚନ୍ଦ୍ର ନିମ୍ବ, ପିତା ଦ୍ରବ୍ୟ ତାଳ, ଭକ୍ଷଣ ନିଷେଧ।
ରାଶିଫଳର ଭିଡ଼ିଓ ଭଲ ଲାଗିଥିଲେ ଜ୍ଞାନଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମେଷ ରାଶି, କର୍ମକ୍ଷେତ୍ରରେ କୌଣସି କୌଶଳପୂର୍ଣ୍ଣ ବ୍ୟବହାର ଅନ୍ୟକୁ ଆପଣ କରିବାରେ ସାହାଯ୍ୟ କରିବେ। ପାରସ୍ପରିକ ବୁଝାମଣା ହେତୁ ପାରିବାରିକ ଜୀବନରେ ସ୍ଥିରତା ଅବ୍ୟାହତ ରହିବ। ଅଫିସରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ଚନ୍ଦ୍ର ପାପଗ୍ରହ ହେତୁ ଯୁକ୍ତ ଯୋଗୁଁ ଅନ୍ତରଙ୍ଗ ବନ୍ଧୁଙ୍କ ଅଶାନ୍ତ ମନ ଦେଖି ନିଜେ ଚିନ୍ତିତ ହୋଇପାରନ୍ତି। ବୃଷ ରାଶି, ରାହୁଙ୍କ ପ୍ରଭାବରେ ସମସ୍ୟା ଲାଗି ରହିବା ଯୋଗୁଁ ଅଟକି ରହିଥିବା କାମର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଶିଳ୍ପ, ବାଣିଜ୍ୟ, ପରିବହନ ଫଳରେ ଚାଲିବା ପରୋକ୍ଷ ଶତ୍ରୁତା, କ୍ରନିକ ରୋଗୀପୀଡ଼ା, ପାରିବାରିକ ମତାନ୍ତର ଜନିତ ସାମସିକ ଚିନ୍ତା ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମିଥୁନ ରାଶି, କର୍ମକ୍ଷେତ୍ରରେ ଶନି ଥିବାରୁ ବନ୍ଧୁଙ୍କ ଆପଣେଇ ନେବାରେ ସମର୍ଥ କରାଇବେ। ବିଭିନ୍ନ ଯୋଜନା, ସାଙ୍ଗଠନିକ କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଭୁଲ ବୁଝାମଣାରୁ ପରିବାର ଭିତରେ ସମ୍ପର୍କ ହାନି ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ସଂଯମତାର ଅଭାବ। ଯାତ୍ରାରେ ଧନହାନି ଦୁଶ୍ଚିନ୍ତାର କାରଣ ହୋଇପାରେ। କର୍କଟ ରାଶି, ଶୁକ୍ରଙ୍କ ପ୍ରଭାବରେ କର୍ମକ୍ଷେତ୍ରରେ ପାରିବାରିକ ସ୍ଥିତି ଭଲ ରହିବ। ପାରିବାରିକ ପୂର୍ବ ସମସ୍ୟା ସମାଧାନ ହେବାର ନୀଚ ଜାତିର ବ୍ୟକ୍ତିଙ୍କ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ସଭା ସମିତିରେ କାହା କଥା କାହା ସହ ନ ମିଶିବା ଫଳରେ ଆଲୋଚନା ଅମୀମାଂସିତ ରହିବ। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯୋଜନାଗୁଡ଼ିକ ଠିକ୍ ଭାବେ ସମ୍ପୂର୍ଣ୍ଣ ହେବ ନାହିଁ। ସିଂହ ରାଶି, ତୃତୀୟ ଭାବ ଶୁକ୍ରଙ୍କ ଦୃଷ୍ଟି ଥିବାରୁ ବନ୍ଧୁଙ୍କ ସାହାଯ୍ୟ ଓ ପାରସ୍ପରିକ ସହଯୋଗ ଲାଭ କରିବେ। ସଭା ସମିତିରେ ଅପ୍ରିୟତା କହି ବିବାଦ ଘୋରରେ ପଡ଼ିପାରନ୍ତି। ଧାର୍ମିକ ଅନୁଷ୍ଠାନ କିମ୍ବା ସାହିତ୍ୟ ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ବାରମ୍ବାର ପ୍ରତିବନ୍ଧକ ହେତୁ ବ୍ୟବସାୟ ଗମନାଗମନରେ ସମସ୍ୟାଗ୍ରସ୍ତ ହେବେ। କନ୍ୟା ରାଶି, ରାଶିକୁ ଶନି ଦୃଷ୍ଟି ଜନିତ ଲକ୍ଷ୍ୟ ପୂରଣ ଦିଗରେ ସହକର୍ମୀଙ୍କ ଅସହଯୋଗ ଜନିତ ଦୁଃଖ କରିପାରନ୍ତି। ଅର୍ଥାତ୍ ଅର୍ଥ ଦେବାକୁ ନେବାକୁ କେନ୍ଦ୍ର କରି ବନ୍ଧୁଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ଯାନ୍ତ୍ରିକ ଶିଳ୍ପ, ପ୍ରଶାସନ, ଆଇନ ଓ ଅଦାଲତ ତଥା ପରିବହନରେ ଆଶାନୁରୂପ ଫଳ ପାଇବେ। ପରିବାର ଖର୍ଚ୍ଚ ବୃଦ୍ଧି ପାଇବାରୁ ସାମୟିକ ଚିନ୍ତା କରିପାରନ୍ତି। ତୁଳା ରାଶି, ବୃହସ୍ପତିଙ୍କ ପ୍ରଭାବରେ ନୂତନ ବନ୍ଧୁ ସମ୍ପର୍କ ଓ କର୍ମକ୍ଷେତ୍ରରେ ସୁଚିନ୍ତା କାର୍ଯ୍ୟଧାରା ଅକ୍ଷୁଣ୍ଣ ରହିବ। ଜଣେ ପଡ଼ୋଶୀଙ୍କ ଜରିଆରେ ଦୀର୍ଘଦିନର ଆଶା ଫଳୀଭୂତ ହେବ। ପ୍ରଶାସନିକ ସ୍ତରରେ ସହକର୍ମୀଙ୍କ ଅନୁପସ୍ଥିତି କର୍ମ ପ୍ରଭାବ ବିଳମ୍ବିତ ହେବ। ପିଲାଙ୍କ ଆଚରଣ ପରିବର୍ତ୍ତନ କାରଣରୁ ମନେ ମନେ ବିରକ୍ତ ହୋଇପାରନ୍ତି। ବିଛା ରାଶି, ରାଶିପତି ବୁଧାଦିତ୍ୟ ଦୃଷ୍ଟିରୁ ଯାହା ଖେଳୁଛନ୍ତି, ଆଶା କରୁଛନ୍ତି ଆଜି ତାହା ପାଇପାରନ୍ତି। ଆଜି ମନ ବୁଝିଲା ଭଳି କଥା କହି ବନ୍ଧୁଙ୍କ ଆପଣେଇ ନେଇପାରନ୍ତି। ସାହିତ୍ୟ, ସଭା ସମିତି, ମନୋରଞ୍ଜନରେ ଆଗ୍ରହୀ ହେବେ। ନିଜେ ରହିବା ପରିସରରେ ସାଧାରଣ କଥାକୁ କେନ୍ଦ୍ର କରି ଅପରାହ୍ନ ଟେନସନ୍ ବଢ଼ିପାରେ। ଧନୁ ରାଶି, ଗୁରୁକୃପାରୁ ବହୁଦିନରୁ ଚିନ୍ତା କରିଥିବା ଯୋଜନାଟିକୁ କାର୍ଯ୍ୟକାରୀ କରିବାକୁ ମନ ବଳାଇବ। ବିବାଦୀୟ ଘଟଣା ଦୁଃସାହସିକ ପଦକ୍ଷେପ ନେବା ଠିକ୍ ହେବନି। ପ୍ରିୟଜନଙ୍କ ଗହଣରେ ନୂତନ ସ୍ଥାନ ଭ୍ରମଣ ସୁଯୋଗ ଜୁଟିବ। ଆଲୋଚନାରେ ଅପ୍ରିୟ ସତ୍ୟ କହିବା କାରଣରୁ ଆତ୍ମୀୟମାନେ ପାଖ ମାଡ଼ିବେ ନାହିଁ। ମକର ରାଶି। ନୀଚାରୋହୀ ଶନିଙ୍କ ଯୋଗୁଁ ଦୈହିକ ଅସୁସ୍ଥତା ମାନସିକ ସୁସ୍ଥତାକୁ କ୍ଷୁଣ୍ଣ ହୋଇପାରେ। ଏହା ସାଙ୍ଗକୁ ପ୍ରିୟଜନଙ୍କ ଅନୁପସ୍ଥିତି ମଧ୍ୟ ମନରେ ଗଭୀର ଦୁଃଖ ଦେଇପାରନ୍ତି। ପଡ଼ୋଶୀଙ୍କ କଥାରେ ପ୍ରଭାବିତ ହୋଇ କୌଣସି କାମ ପାଇଁ ଆଗଭର ହେବେ। ଆର୍ଥିକ ସ୍ଥିତି ମନ୍ଦ ନଥିଲେ ମଧ୍ୟ ଋଣ ପରିଶୋଧ କରିବାରେ ପଛେଇ ଯିବାକୁ ପଡ଼ିବ। କୁମ୍ଭ ରାଶି। ସପ୍ତମସ୍ଥ ଚନ୍ଦ୍ର କେତୁଜନିତ ଆଜିର ଯାତ୍ରା ଅସୁବିଧାର ସମ୍ମୁଖୀନ ହେବେ। ପରିବାର ଛୋଟ କଥାକୁ ଧରିଲେ ଅଶାନ୍ତି ବଢ଼ି ଚାଲିବ ବ୍ୟତୀତ ଲାଭ କିଛି ହେବନି। ଯାତ୍ରାରେ ଜିନିଷପତ୍ର ଅଦଳ ବଦଳ ହୋଇପାରେ ସୂଚନା ରହିଛି। ଆକସ୍ମିକ ବନ୍ଧୁଙ୍କ ଦ୍ୱାରା ଆହୂତ ହୋଇ ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ମୀନ ରାଶି। କେନ୍ଦ୍ରସ୍ଥ ବୃହସ୍ପତି ହେତୁ ଘର ଅଶାନ୍ତ ପରିବେଶ ଶାନ୍ତ କରିବାର ଆଶା କରାଯାଇପାରେ। ଫେରନ୍ତା ବାଟରେ ବନ୍ଧୁଙ୍କୁ ଭେଟି ଆଗାମୀ କାଲିର ଯୋଜନା ପ୍ରସ୍ତୁତ କରିପାରନ୍ତି। ବାକି ରହିଥିବା ଅର୍ଥ ଆଦାୟ ସକାଶେ ସୁସମ୍ପର୍କ ବ୍ୟାହତ ହେବାର ଆଶଙ୍କା ରହିଛି। ବାଣିଜ୍ୟ ଏବଂ ବ୍ୟବସାୟରେ ଆଶାଜନକ ସୁଫଳ ଲାଭ କରିବେ।